ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଭଦ୍ରାସାହି ପଞ୍ଚାୟତରେ ବିଜୁ ଯୁବ ସମାବେଶ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଧୁ ମିଳନ ଓ ନୂତନ କାର୍ଯ୍ୟକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଭଦ୍ରାସାହି ପଞ୍ଚାୟତ ବିଜୁ ଜନତା ଦଳ ଯୁବ ମୋର୍ଚ୍ଚା ସଭାପତି ଇନ୍ଦ୍ରଜିତ ବାରିକ ଓ ବରିଷ୍ଠ ଯୁବନେତା ଗଣେଶ ଚନ୍ଦ୍ର ପଲେଇଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସଂଜୀବ ପଲେଇ ମୁଖ୍ୟ ଅତିଥି ଓ ଯୋଡ଼ା ବ୍ଲକ ସଭାପତି ସଂଜୀବ ଆପଟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରାସାହିଠାରେ ଆୟୋଜିତ ବିଜୁ ସମାବେଶ କାର୍ଯ୍ୟକ୍ରମରେ ସର୍ବସହମତି କ୍ରମେ ବିଷ୍ଣୁ ପଲେଇଙ୍କୁ ଯୁବ ମୋର୍ଚ୍ଚା ଉପସଭାପତି, ଅମର ବିକ୍ରମ ଓରାମଙ୍କୁ ସାଧାରଣ ସମ୍ପାଦକ, କିଶୋର ଦାସଙ୍କୁ ସହ ସାଧାରଣ ସମ୍ପାଦକ, ଡାକ୍ତର ଓରାମଙ୍କୁ ସମ୍ପାଦକ, ତରଣୀ ବାରିକ ଓ ରତ୍ନାକର ପାତ୍ରଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଅଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।